Good morning. ଆଜି ମୁଁ ବହୁତ ସକାଳୁ ଉଠିଯାଇଛି, ସିଲୁଙ୍କ ପାଇଁ ଉଠିବାକୁ ପଡ଼ିଲା। ଆଉ କାହିଁକିନା ସିଲୁ ଯାଉଛନ୍ତି ମନ୍ଦିର, ତାଙ୍କ ସହିତ ମୁଁ ଯାଉଛି। ସିଲୁ, ଶୀତ ପ୍ରବଳ ଶୀତ ଏଠି, ମୁଁ ଥରୁଛି। ମୁଁ ସତରେ ଗାଧେଇ ମୁଁ କାହିଁ ବିଶ୍ୱାସ ହଉନି, ଦେଖିବା ମୁହଁଟା। ଇଏ ପ୍ରଭୁ, କିଏ ଗାଧାଏ ସକାଳୁ? ମୁଁ ତ ଉଠିବାକୁ ବି ଚାହୁଁନଥିଲି। ଚାଲନ୍ତୁ, ଆଗରେ ଗଲେ ଦେଖେଇବି ଆପଣମାନଙ୍କୁ। ଦୌଡ଼ୁଛନ୍ତି, ମାନେ ମୁଁ ତ ଗୋଡ଼ଉଛି ଖାଲି। ମାନେ ଏତେ ଲେଟ୍ ହେଇଗଲାଣି, ଯେମିତି ଧଉଳି ଏକ୍ସପ୍ରେସ୍ ପଳେଇବ। ଆରେ ପ୍ରଭୁ, ଆମେ ବର୍ତ୍ତମାନ ନାନୀ ଘର ପାଖରେ ହେଇଗଲୁଣି।
କବାଟ ଖୋଲୁଛି, କବାଟ ଫବାଟ କିଛି ଖୋଲା ନାହିଁ।
ପୁରା ବନ୍ଦ ହେଇଛି, ସେମାନେ କେହି ବି ଉଠି ନାହାନ୍ତି। ଆଉ ପାଖରେ ମନ୍ଦିର, ଆମ ଗାଁ ମନ୍ଦିର।
ମୁଁ ପା କେତେଟା ଉଠିଲା, ପୁରା ଅନ୍ଧାର ପୁରା।
ଅଲଗା ପ୍ରକାର ଅନ୍ଧାର।
ତୁ ଖରା ଜୋର ପଡ଼ନ୍ତା।
ଏ ଟିକେ 6:30 ପରେ ହେଇଗଲାଣି ତ।
ବୁଲର ବୁଲା ଦୋକାନ ଖୋଲିନି।
ନା। ଅଲରେଡ଼ି ଗାଁ ରାସ୍ତା ପାର ହେଇଗଲୁ। ଚାଲନ୍ତୁ ଦେଖିବି ଆଗରେ ମନ୍ଦିରଟା। ଦେଖନ୍ତୁ ଆମ ଗାଁର ମନ୍ଦିର, ଆଖଣ୍ଡଳମଣି ମନ୍ଦିର। ଏଠୁ ମେନ୍ ରୋଡ଼ ବହୁତ ପାଖରେ। ଏପଟେ ଯଦି ଦେଖିବେ, ଏପଟେ ଅଛି ବାଡ଼ି ଅଛି ଆମର, ବହୁତ ବଡ଼ ବାଡ଼ି ଅଛି, ପୁରା ପିକନିକ୍ ସ୍ପଟ୍ ଭଳିଆ। ସରିଯାଇଛି।
ଧୂପ ଯୋଉ ଦିଆ ହଉଛି ସେ ଆମେ ସେଇ ମାସ ଥରେ ଝାଡୁଛୁ।
ଯିବା। ସତରେ ଗାଧେଇଛ?
ଗାଧେଇନି, ଆସିଛି ନା ମନ୍ଦିର।
ହୁଁ, ଚାଲ।
ଲାଇଟ୍ ଏଇଠି ଅଛି।
ହଁ, ସେଇଟା ତୁ ଜାଣିଛୁ ଆମ ଗାଁ ସବୁ। ଏଠି ଦେଖୁଛୁ, ନାନୀ ପଳେଇ ଆସିଛି ସକାଳୁ ଉଠିକି। ଚାଲନ୍ତୁ, ଘରେ ଯାଇ କଥା ହେବା। ସିଲୁ ମୁଁ ଆସିଲୁ ତ, ଆଇଲା ବେଳେ ଗରମ ଗରମ ଛଣା ହେଉଥିଲା ବରା ନେଇ ଆସିଛି। ସିଲୁ ଖାଇବେ, ଖାଇବ ନା?
ମୁଁ ଖାଇବି।
ସିଲୁ ଆକ୍ଚୁଆଲି ଖାଇବେନି ବୋଲି ମୁଁ ଆଣିଛି, କାହିଁକିନା ତାଙ୍କର ଆଜି ଉପାସ। ସିଲୁ ଉପବାସ କରି ତ ମୁଁ ଜାଣିନଥିଲି ଆକ୍ଚୁଆଲି।
ଜାଣୁନ, ମୁଁ ସବୁ ମାସ କରୁଛି ତ ଜାଣିପାରୁନି।
ମୁଁ ଭାବିଲି ତମେ ଠାକୁରଙ୍କ ପାଖକୁ ଯାଉଛ ବୋଲି ପୂଜା କରୁଛ, ମୁଁ ଜାଣିନି ଉପାସ କରୁଛ ବୋଲି।
ଯିବା।
ତ ଚାଲନ୍ତୁ, ଘରେ ଯାଇକି ବ୍ରସ୍ କରି ଖାଇବା, କଥା ହେବା। ପହଞ୍ଚିକି ବ୍ରସ୍ କରିସାରିଲିଣି। ବର୍ତ୍ତମାନ ଯିବା, ସିଲୁ ଦେବେ ଖାଇବାକୁ। କ'ଣ ଖାଇଦେଇକି ଟିକେ ଯିବା। ଆଜି ଚୁଟି ଗୁଡ଼ା କାଟିଦେବା, କାରଣ ଚୁଟି ଗୁଡ଼ା ବଢ଼ିଗଲାଣି। ସକାଳ ଜଳଖିଆ ଟିକେ ଖାଇଦେଇକି ଯିବା, ଚୁଟି ଫୁଟି କାଟିକି ଆସିବା।
ଖାଇଦେବ।
ହୁଁ।
ମତେ ଦେଲ ମୁଁ ବିନା ପିଆଜ କଣ?
ବରାଟା କିନ୍ତୁ ବହୁତ ଟେଷ୍ଟ ଲାଗେ ତାଙ୍କର, ଭାରି ଟେଷ୍ଟ ବରା।
ଆଜି କହିବ ମାନେ।
ଖାଇବିନି ବୋଲି କହୁଛ।
ଏଇ ଆଜି ସିଲୁ ଖାଇବେନି, ସେଥିପାଇଁ ମୁଁ କହୁଛି। ବରାଟା ଭାରି ଟେଷ୍ଟ ଲାଗେ, ଇଟିଲିଟା ଆହୁରି ଟେଷ୍ଟ ଦେଖ।
ଏତେ ଦେବି ନା?
ହୁଁ।
ଏତିକି ଦେବି ନା?
ଏତେ ଏତେ କମ୍ ଭାରି, ଏତେ କମ୍।
ଆଉ ଦେବି? ଏତେ କମ୍।
ଘୁଗୁନି, ଘୁଗୁନିଟା ପୁରା ଲାଗେ, କହିବିନି। ଆଜି ତମର ପୂଜାଟା ତ। ଘୁଗୁନିଟା କେମିତି ଲାଗେ ଭାବୁଥିଲ?
କୁହନି। ମୁଁ ନା, ଧୋଇକି ଆଣିଛି, ଭିତରେ ପୁରେଇଲେ କ'ଣ ଅଛି?
ତା ଭିତରେ ପୁରେଇଦେଲ ଡାଇରେକ୍ଟ। ଘୁଗୁନିଟା ଭାରି ଟେଷ୍ଟି ଲାଗେ।
ଏତିକି ହେଇଯିବ ନା ସେତିକି?
ହୁଁ, ତ ଏବେ ଆମେ ଖାଇବା। ଦେଖ, ପର୍ସ ଦେଖ। ସକାଳୁ ଇଟିଲି ଘୁଗୁନି ଖାଇବାର ମଜା ଟିକେ ଅଲଗା। ଗୁଡୁ, କ'ଣ ହେଇଛି? ଜଡ଼ା ଆସିଲା। ଗୁଡୁ, ଖାଇସାରିଲେ କଥା ହେବା। ମୋ ଖାଇବା ସରିଲା, ବର୍ତ୍ତମାନ ଗୁଡୁ ଖାଇବା। ଗୁଡୁ, ଗୁଡୁ।
ବସ, ଭଲସେ ବସ।
ଗୁଡୁ ବସ, ଗୋଡ଼ ସିଆଡ଼େ କରି ବସ। ମୁଁ ବାଢ଼େ ନା।
ଗୁଡୁ ବଢ଼ା ହେଇନି। ଗୁଡୁ ବର୍ତ୍ତମାନ ବ୍ରସ୍ କରିକି ଆସିଲେ, ଟିକେ ଦାନ୍ତୁଲି ଘଷି ଦେଇଛନ୍ତି, ସେ ଦାନ୍ତୁଲି କହେ ସବୁ।
ଏଇ ଗୁଡ, ଏଇ ବାବା।
ତା ମୁହଁଟା ଟିକେ ପୋଛିଦେଲ ଟିକେ।
ଗୁଡୁ ଖାଇଲ ନା?
କେମିତି ଲାଗେ?
ମାନେ ତମ ତରକାରୀ ଖାଇବନି, ଖାଲି ଇଟିଲି ବରା ଖାଇବ?
କ'ଣ ଦେବି କହ?
ହଁ, ଖା, ସେତିକି ସାରି ନା ଆହୁରି ନବ।
କେମିତି ଲାଗୁଛି?
କେମିତି ଲାଗୁଛି କୁହ। ହାତରେ କ'ଣ ଏମିତି ଏମିତି କରିଦେ, କେମିତି କରୁଛ?
ଏମିତି କରିଦିଅ। ହାତରେ ଓଦା ଲାଗିଯାଇଛି।
ଖାଇଦିଅ, ଖାଇଦିଅ। ଓକେ।
ଭଲ ଲାଗୁଛି ନା ଗୁନୁ? ବାବା ତମ ପାଇଁ ଆଣିଥିଲେ, କହିଲେ ମୋ ଗୁଲୁଗୁଲା ଖାଇବ।
ତମେ ଟିକେ ଖାଇଦଉନ। ଖାଇବନି? ହଁ, କ'ଣ ହେଇଛି? ଟେଷ୍ଟି। ଇଲେ ବାବା, ଇଟିଲିଟା ଖାଲି ଇଟିଲି ତମକୁ ଟେଷ୍ଟି ଲାଗୁଛି? ତମେ ମିଛ କହୁନ ତ। ଆଚ୍ଛା, ଟେଷ୍ଟି।
ଖାଇଦେଇକି ପାଠ ପଢ଼ିବ।
ଭେରି ଗୁଡ୍, ପାଠ ପଢ଼ିବ ହେଲା। ପାଠ ଖାଇସାର, ଖାଇସାର। କହିବ।
ଆଜି ଛଟି ଗଲେ।
ଆଜି ଛଟି। ହଉ ହଉ, ଛଟି ହଉ ତମର। ତ ଫ୍ରେଣ୍ଡସ୍, ଏବେ ଯାଉଛି ମୁଁ। ବର୍ତ୍ତମାନ ମାର୍କେଟରୁ ଚୁଟି କାଟିକି ଆସିସାରିଛି। ଚୁଟି ପୁରା ଆଜି ଚାଞ୍ଚି ଦେଇଛି ପୁରା ଚାରିଆଡ଼ୁ, କାରଣ ବହୁତ ଦିନ ହେଲା ଚୁଟି କାଟି ନଥିଲି।
ଏଇଟା କଣ କାଟିଛ?
ଭଲ ଲାଗୁନି ଏବେ?
ଏଇଟା କାଟି ନଥିଲ।
ଆଉ ତ ବର୍ତ୍ତମାନ ଯିବି, ଗାଧେଇବି। ଗୁଡୁ, କ'ଣ କୁହ, କ'ଣ କହିବ ତୁମେ?
ମୁଁ ନ ଦେଇଛି।
ତମେ କେବେ ନ
ମୋ ଛୁଆ ବହି ଆଜି ଟିକେ ଟିକେ ବହିଗଲେ, ଟିକେ ମୁଁ ଚୁଟି ଫୁଟି ବହିଗଲେ।
କ'ଣ ଚୁଟି ହେଇଛି?
ହାଇ।
ଇଚ୍ଛା କହୁଛ।
ହାଇ କେତେ ଏଇ ତ।
କହିଦେଲ ହାଏ, କହିଦେଲ ହାଏ ଫ୍ରେଣ୍ଡସ୍, ହାଏ ଗାଇସ୍ କହିଦିଅ।
ହାଇ ପିଚ୍ ଗାଇସ୍।
ତ ବର୍ତ୍ତମାନ ଯିବା ଗାଧେଇବା, ଗାଧେଇକି ଖାଇବା। ତ ଖାଇବା, ଗାଧେଇ ସାରିଲା ପରେ କଥା ହେବା। ମୁଁ ବର୍ତ୍ତମାନ ଗାଧେଇକି ରେଡ଼ି ହେଇସାରିଲିଣି, ଗାଧେଇକି ଖାଇ ବି ସାରିଲିଣି। ଚାଲନ୍ତୁ ଯିବା, ଗୁଡୁ କ'ଣ କରୁଛନ୍ତି ଦେଖିବା। ଗୁଡୁ, ଗୁଡୁ, ତୁମେ ଯାଉଛ କୁଆଡ଼େ? ଏଇଠି ଝିଅ କ'ଣ କରୁଛୁ? ବରକୋଳି କ'ଣ ହେଇଛି? ଦେଖନ୍ତୁ, ଆମ ବରକୋଳି ଗଛ ହେଇଛି। ଦେଖନ୍ତୁ, ଦେଖାଯାଉଛି, ହେଇଥିବ ଏଇଠି, ଏଇ ଜାଗା ଦେଖନ୍ତୁ ସବୁ। କିନ୍ତୁ ବେଶୀ ବଡ଼ ହେଇନି। ବଡ଼ ବଡ଼ ହେଇଛି କେଉଁଠି? କେମିତି ଯିବି? ଟିକେ ରହିଥା। ଇଏ ବା ଦେଖୁନୁ, ଅନେଇଛି କେମିତି। ତମେ କ'ଣ କହୁଛ ବାବା? ତମେ ସେଠି ଆଉ ଆଣିକି ଦେବେ ଦିଦି, ତମକୁ ଆଣିକି ଦେବେ। କଣ୍ଟା ଫୁଟିଯିବ ସେଠି। ବରକୋଳି ଗଛ ଯୋଉ କଣ୍ଟା ନାହିଁ, ସେ କଣ୍ଟା ସବୁ ପଡ଼ିଛି ସେଠି। ହଁ, ଫୁଟିଯିବ ତମ ଗୋଡ଼ରେ, କ'ଣ କରିବ? ଦେଖୁନ, ଖାଲି ପାଦରେ ଆସିଛ। ମୁଁ କାଖେଇ ପାରିବିନି ବା। ଦିଦି ପାରିବେନି କାଖେଇ। ଦିଦି ବା କୋଳି ତୋଳୁଛନ୍ତି, କେମିତି କାଖେଇବେ ଦେଖୁନ। ତମେ କେମିତି ତୋଳିବ?
ମୁଁ ପୁଅ, ମୁଁ ଦେଇ।
ବାବା, ତମର ଏତେ ବଳ ନା, ତମେ ଡେଇଁ ପଡ଼ିବ। ଓହୋ, ଦେଖ, ଦିଦି ତମ ପାଇଁ ଆଣିବେ। ଦିଦି, ଏ ଦିଦି, ଦେଖନ୍ତୁ, ଆମ ଦିଦି ସେଠି ତୋଳୁଛନ୍ତି କୋଳି। ଦେଖିବା। ଏବେ କଞ୍ଚା ଗୁଡ଼ା କାହିଁକି? ଏ କଞ୍ଚା କୋଳି ଖାଇବା ପାଇଁ କ'ଣ ବିକଳ ତୁମେ ଜାଣିପାରୁନ। ଖାଇଦେଲା। ହେ ହେ, ଯାସୁ ନା। ଆଚ୍ଛା, ତମର ଜୋତା କୁଆଡ଼େ ଗଲା? କୁଆଡ଼େ ଗଲା ବାବା? କାହିଁକି, କ'ଣ ପାଇଁ ଛାଡ଼ିଲ ତମେ? ଆଉ ତମେ ତାହେଲେ ଘରକୁ ପଳାଅ, ଏଠି କାହିଁ ଆସିଛ? ଦିଦି ଆଣିଛ ତା ପାଇଁ? ଭଲ ନାହିଁ ବା, ଦିଦି ମନା କଲେ। ହୁଁ, ଭଲ ନାହିଁ।
ଭଲ ଥିଲା।
ମା କାଲି ତୋଳିକି ଆଣିଥିଲେ, ଭଲ ଥିଲା। ମାଆଙ୍କୁ କହୁନ ଆଣିକି ଦେବେ। ମା ସେଠି ବୁଲୁଛନ୍ତି, ଯା ଡାକି।
ମା, ତୋଳିକି ଦିଅ। ଭଲ।
ଆଁ? କ'ଣ?
ମୁଁ ଭଲ ତୋଳିନି।
ଦେଖନ୍ତୁ କେମିତି ସେ ଖାଲି କହୁଛି କୋଳି ଖାଇବ। ତା ମଶା ତମ କାମୁଡ଼ୁଛନ୍ତି ନା, ଗୋଟେ ଉଡ଼ୁଛନ୍ତି ଦେଖୁଛ ନା? ମଶା କାମୁଡ଼ୁଛନ୍ତି। କ'ଣ?
ସେ ଦେଇଛି।
ହୁଁ।
ସେ ଦେଇଛି।
ଦିଦି ସେ ତୋଳିକି ତମକୁ ଦେବେ ଆଉ।
ହଁ, ମୁଁ ଦେବି, ଦେବି, ଦେବି।
ମା କୁଆଡ଼େ ଯାଉଛି? ପୋଖରୀ ପାଖକୁ। ନାଇଁ ନାଇଁ, କ'ଣ ନେଉଛ? କ'ଣ ହବ ଆଜି? ଆଜି ହବ କି ତ୍ରିନାଥ ମେଳା?
ପଞ୍ଚାନନ ମେଳା।
ପଞ୍ଚାନନ ମେଳା। ଆମର ପଞ୍ଚାନନ ମେଳା ହେବ, ସେଥିପାଇଁ ଦୁବ ବରକୋଳି ପତ୍ର ମା ନେଉଛନ୍ତି। ଗୋଟେ ପାରା ଦେଖ, ଉଡ଼ିକି ପଳେଇଲା। ସିଆଡ଼େ ପଳେଇଲା କୁଆଡ଼େ? ହୁଁ।
ମା କହି ତ।
ଆଣିବି, ଆଣିବି।
ମତେ କାକି ଦିଅ, ମୁଁ କହି।
ଆଚ୍ଛା, ମୁଁ କାକିଦେବି ତୁମକୁ।
କହିବି ତ।
ହୁଁ, ତମେ ଏଠି ହାଏ କହିଲ।
ହାଏ।
ଇଆଡ଼େ ଅନେକ କୁହ, ଏଇଠିକି ଅନେକ କୁହ, କୁହ ହାଏ କୁହ, ହାତ ଦେଖିକି କୁହ।
ହାଏ।
କେମିତି ଅଛନ୍ତି କହିଦିଅ, କହିଦିଅ, ତାପରେ କୋଳି ତୋଳିବା। କହିଦିଅ ଆଗେ।
କେମିତି?
କିଛି କହୁନାହିଁ ଆଜ୍ଞା।
କେମିତି ଅଛନ୍ତି?
ତମେ ଛୋଟ ବାଘ ନା ବଡ଼ ବାଘ? ତମେ ଛୋଟ ନା ବଡ଼ କହିଦିଅ। ହୁଁ।
ଟିକେ।
ତମେ ଛୋଟ ବାଘ? ମୁଁ କାଖେଇ ପାରୁନି ତମକୁ, ମୁଁ ଖସି ଯାଉଛ ତମେ, ମୁଁ କ'ଣ କରିବି?
ସିଧା।
ହେଲୋ ବୋଲ। ଏମିତି କ'ଣ ନାଳ ଗଡ଼ଉଛ? କ'ଣ ଖାଇବ କି? ପୁଣି ନାଳ ଗଡ଼େଇଲ। ଚାଲ, ଘରକୁ ଯିବା, ଚାଲ।
କଇ କଇ କଇ।
ହଁ, ପାରୁନି। ବୋଲୁ, ଖସି ପଡୁଛ ତମେ ଖାଲି। ମା ତମକୁ ଦେବେ ହେଲା। ତମ ଦିଦି ତମକୁ ଦେଇପାରିଲେନି, ମା ଆଣିକି ଦେବେ ହେଲା। ଜାଣ ତମେ ସିଆଡ଼େ ଜାଣ, ମା ଆଣିକି ଦେବେ। କଣ୍ଟା ପଡୁଛି।
ହାତ ଦେଖା, ଦି ହାତ ଦେଖ, ଏମିତି ଦେଖା, ଭଲ ଯୋଡ଼ି ଦିଅ, ଯୋଡ଼ି ଦିଅ, ହାତ ଯୋଡ଼ି ଦିଅ, ଏମିତି କରିଦିଅ, ଏମିତି ଏମିତି।
ଦେଖ।
ଖାଇଲ?
କତେ ଗଇ ପଇଲା।
ଦେଖିଲ କୋଳି କେମିତିଆ? ଦେଖିଆ, ଦେଖେଇଲ ଟିକେ ଏଥିରେ ଦେଖେଇ ଦିଅ ଖାଲି।
ଆଉ କତେ?
ଦେଖେଇ ଦିଅ। ଇଏ ବାବା, ଏତେ ବଡ଼ ବଡ଼ କୋଳି ତମେ କ'ଣ ଧରୁଛ? କଷି କୋଳି ବି ଖାଇ ଦଉଛ।
ଏବେ କଛି କହିବା।
କଷି କୋଳି କ'ଣ ଖାଆନ୍ତି?
ହଁ।
ନା, ପାଚିଲେ ଖାଆନ୍ତି ବା।
ମୁଁ କଛି ଖାଇଛି।
ହଁ।
ମା କତେ ଗଇ ପଇଲା।
ଆଉ ନଉନା ନିଜେ।
ଅଛ ନା।
ଅସନା ହେଇଗଲା।
ହଁ।
ହଉ, କାଇଁ ପାଚିଲା ଅଛନ୍ତି, କିନ୍ତୁ ଏଥର ଭଲ କୋଳି ହବ ନାଇଁ? ଏଥର ପୁରା ଝାଡ଼ି କୋଳି ହେଇଛି, ଏଥର ବଢ଼ିଆ କୋଳି ହବ।
ଫୁଟିଗଲା, ଫୁଟିଗଲା, ଫୁଟିଗଲା! ଏ କଳା କରିଦେଲା ଆଉ।
ରକ୍ତ ବାହାରିଲା, ଦେଖିବା।
ଫୁଟିଗଲା ଗୋଟେ, ବାହାରିଗଲା କଣ୍ଟାଟା।